ପ୍ରିୟ ଛାତ୍ରଛାତ୍ରୀ, ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ଟା ନେଇ ଆସିଛି। ଦେଖ ପିଲାମାନେ, ଟ୍ରାନ୍ସଲେସନ୍ ନମ୍ବର 13ଟା ମୁଁ ନେଇ ଆସିଛି। ଦେଖ, ଟ୍ରାନ୍ସଲେସନ୍ ନମ୍ବର 13। ଦେଖ, ଟ୍ରାନ୍ସଲେସନ୍ ଏଇଟା ଅନୁବାଦ 13ଟା, 13 ଏଇଟା ହେଲେ କ୍ଲାସ୍ କ'ଣ କ୍ଲାସ୍, ସରି, ଏଇଟା 8 ହେବା କଥା। VIII, III ହେଲେ କ୍ଲାସ୍ 8 ଟୁ 10 ପର୍ଯ୍ୟନ୍ତ। ଦେଖ, ଫ୍ୟୁଚର୍ ସିମ୍ପଲ୍ ଟେନ୍ସ ଫର୍ମର ନେଇ ଆସିଛି, ଫ୍ୟୁଚର୍ ସିମ୍ପଲ୍ର। ହେଲେ ଦେଖ ପିଲାମାନେ, ଏଇ ଟ୍ରାନ୍ସଲେସନ୍ ହେଉଛି ଇଂରାଜୀ ଜାଣିବାର, ଶିଖିବାର ଗୋଟିଏ ମାଧ୍ୟମ। ତୁମେମାନେ ନିଶ୍ଚିତ ଭାବରେ ଯାହା କିଛି ତୁମର ୱାର୍ଡ଼ ପାୱାର ରହିଛି, ସେଇ ୱାର୍ଡ଼ ପାୱାର ସହିତ ତୁମେମାନେ କେମିତି ସେଣ୍ଟେନ୍ସ ତିଆରି କରିବା, ସେସବୁ ଟିକେ ଦୁର୍ବଳତା ସମସ୍ତଙ୍କର ରହେ। ସେଥିପାଇଁ ମୁଁ ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମର ଇଂରାଜୀଟା ଉନ୍ନତି କରିବା ପାଇଁ ମୁଁ ଟ୍ରାନ୍ସଲେସନ୍ ସବୁ ନେଇ ଆସୁଛି। କେତେ ଦିନ ଧରି ପରୀକ୍ଷା ସବୁ ଚାଲିଥିଲା ବୋଲି ବନ୍ଦ ରହିଥିଲା। ବର୍ତ୍ତମାନ ଟ୍ରାନ୍ସଲେସନ୍ ନମ୍ବର 13ଟା ନେଇକି ଆସିଛି। ଦେଖ, ଆଉ ତୁମେମାନେ ନିଜେ ହୃଦୟଙ୍ଗମ କରିବ ତୁମର କେମିତି ଇଂରାଜୀରେ ଉନ୍ନତି ହେଉଛି। ଦେଖ, ଏମିତି ଛୋଟ ଛୋଟ ବାକ୍ୟ ସବୁରୁ ବଡ଼ ବଡ଼ ବାକ୍ୟ, ବହୁତ ସୁନ୍ଦର ସୁନ୍ଦର ବାକ୍ୟ ସବୁ ତୁମେ ଜାଣିବ। ଆଉ ଏ ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମେମାନେ ଯଦି ଭଲ କରି ଧ୍ୟାନ ଦେବ, ତାହେଲେ ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଉନ୍ନତି ହେବ। ଓକେ, ହେଲେ ଚାଲ ଆମ୍ଭେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଦେଖ ପିଲାମାନେ, ତୁମେ ଏଇଟା ହାଲକା ଭାବରେ, ଲାଇଟଲି ତୁମେ ନିଅ ନାହିଁ। ଓକେ, ତୁମେମାନେ ନିଶ୍ଚିତ ତୁମେ ମୋର ଇଂରାଜୀରେ ଉନ୍ନତି ହେବ ଏହା ଭାବିକି ତୁମେ ଭଲ କରି ଦେଖ, ନିହାତି ତୁମର ଇଂଲିଶରେ ଉନ୍ନତି ହେବ। ଦେଖ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଦେଖ, ଇଂରାଜୀରେ ଅନୁବାଦ କର। ଦେଖ, ରବି ଆସନ୍ତାକାଲି ଇଂରାଜୀ ବହି କିଣିବ। ଦେଖ, ଫ୍ୟୁଚର୍ ସିମ୍ପଲ୍କୁ ନେଇ ରବି ଆସନ୍ତାକାଲି ଇଂରାଜୀ ବହି କିଣିବ। ଦେଖ, Rabi will buy English book tomorrow. ଦେଖ, Rabi will buy English book tomorrow, affirmative ସେଣ୍ଟେନ୍ସଟା, ଆସ୍ତିବାଚକ ବାକ୍ୟ। ଦେଖ, ଯେଉଁ ମୁଁ ପାଞ୍ଚ ପ୍ରକାର ଷ୍ଟ୍ରକ୍ଚର କହୁଛି, ପ୍ରତି ଫର୍ମରେ ପାଞ୍ଚ ପ୍ରକାର ହେଲେ 12ଟା ଫର୍ମ ଆମର ଅଛି। 12 ପଞ୍ଚା 60। ହେଲେ ତୁମେ 60ଟି ଷ୍ଟ୍ରକ୍ଚର ଜାଣିଗଲା ପରେ ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଉନ୍ନତି ହେବ। ଦେଖ, ତୁମେ ଖାଲି ଭର୍ବ ସବୁ ଦେଖ, କଞ୍ଜୁଗେସନ୍ ଅଫ୍ ଭର୍ବ ତୁମେମାନେ ଜାଣ, କ୍ରିୟାର ଧାତୁ ରୂପଟା, ଟେନ୍ସ ଅଫ୍ ଭର୍ବ ସହିତ କଞ୍ଜୁଗେସନ୍ ଅଫ୍ ଭର୍ବ ଜାଣିଲେ, ୱାର୍ଡ଼ ପାୱାର ଯଦି ତୁମେ ବଢ଼େଇବ, ଖାଲି ୱାର୍ଡ଼ ପାୱାର ତୁମର ବଢ଼ିଗଲେ ନିଶ୍ଚିତ ଭାବେ ତୁମର ଇଂରାଜୀରେ ଉନ୍ନତି ହେବ। ଦେଖ, ହେଲା, ଏଇଟା ଏଫାର୍ମେଟିଭ୍ ସେଣ୍ଟେନ୍ସ ଗଲା, ଆସ୍ତିବାଚକ ବାକ୍ୟ। ବର୍ତ୍ତମାନ ଦେଖ ନମ୍ବର 2ଟା, ରବି ଆସନ୍ତାକାଲି ଇଂରାଜୀ ବହି କିଣିବ କି? ଦେଖ, କିଣିବରେ କି ଲଗେଇଦେଲେ ଗୋଟେ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଉଛି। ଉତ୍ତରଟା କ'ଣ ଆସିବ? ରବି ଆସନ୍ତାକାଲି ଇଂରାଜୀ ବହି କିଣିବ କି? ହଁ କି ନାହିଁ ଆସିବ। ସେଥିପାଇଁ ଏଇଟା ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା। ଦେଖ, Will Rabi buy English book tomorrow? ଦେଖ, ଏଠି ଯେଉଁ ହେଲ୍ପିଂ ଭର୍ବଟା ରହିଛି, ହେଲ୍ପିଂ ଭର୍ବକୁ ଆଗକୁ ନେଇଗଲେ ହେଇଯିବ। ଦେଖ, ଏଇ ସୂତ୍ରଟା, ଏଇ ହେଲ୍ପିଂ ଭର୍ବକୁ ସବୁବେଳେ ମନେ ରଖିଥାଅ। ଆମ ଗୁରୁଜୀ ଗୁରୁମାମାନେ, ଆମ ଶିକ୍ଷକମାନେ ଏଇସବୁ ଯେଉଁ ଟ୍ରିକ୍ଟା ରହିଛି, ଯେଉଁ ପ୍ରକାରେ ଆମେ ଜାଣିବା କଥା ଇଂରାଜୀ, ସେସବୁ କହନ୍ତି ନାହିଁ ବୋଲି ଇଂରାଜୀରେ ପିଲାମାନେ ଲ୍ୟାଗ୍ ବିହାଇଣ୍ଡ ରହିଥାନ୍ତି। ଓକେ, ପଛରେ ପଡ଼ି ରହନ୍ତି। ହେଲେ କ'ଣ ହେବ? ଦେଖ, ହେଲ୍ପିଂ ଭର୍ବ ମନେ ରଖ। ହେଲ୍ପିଂ ଭର୍ବ ଏଠି ୱିଲ୍ ଅଛି। ଏଇ ୱିଲ୍ଟା ଏଠି ଆଗକୁ ପଳେଇଲେ Will Rabi buy English book tomorrow? Okay, ବର୍ତ୍ତମାନ ଦେଖ, ତୁମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର, ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ WH କୋଶ୍ଚିନ୍ଟା। ଦେଖ, ବର୍ତ୍ତମାନ WH question ଦେଖିବା। 3 ନମ୍ବରଟା ଦେଖ, କିଏ ଆସନ୍ତାକାଲି ଇଂରାଜୀ ବହି କିଣିବ? ଦେଖ, କିଏ, ସେଇ WH ୱାର୍ଡ଼ଟା ତୁମର ଯେଉଁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଇଥିଲା, WH ୱାର୍ଡ଼ଟା ଯଦି ଆମେ ୟା ଆଗରେ ୟୁଜ୍ କରିବା ହେଲେ ତୁମର WH question ହେଇଯିବ। ଦେଖ, ହୁ, ଦେଖ, କିଏ ବୋଇଲେ ହୁ। ଦେଖ, who will buy English book tomorrow? Who will buy English book tomorrow? ଏଇଟା ହେଲା WH question. Okay, ଦେଖ, କିଏ କିଣିବ ହେଲେ ରବି କିଣିବ। ଆନ୍ସର୍ଟା ଏଇଟା କଟିଯିବ, ଏ ରବିଟା ଏଇଟା ତୁମର କଟିଯିବ। ଓକେ, ଜାଣିଲ? ହେଲେ ଗୋଟେ ଗୋଟେ ସେଣ୍ଟେନ୍ସକୁ ନେଇ ଗୋଟେରୁ ଦୁଇଟା, ତିନିଟା ଏମିତି WH question ହେଇଥାଏ। ଆଉ ଗୋଟେ ଦେଖ WH question, ରବି ଆସନ୍ତାକାଲି କ'ଣ କିଣିବ? ଦେଖ, କ'ଣ କିଣିବ, କ'ଣକୁ ଆମେ ଇଂରାଜୀରେ what କହିବା। What will Rabi buy tomorrow? ଦେଖ, ସେଇ ହେଲ୍ପିଂ ଭର୍ବ ଆଗରେ ରହିଲା, ତା ପୂର୍ବରେ WH word ଲାଗିଲା ଆଉ ଆନ୍ସର୍ଟା କଟିଗଲା। What will Rabi buy tomorrow? ତାପରେ ଦେଖ, ଆଉ ଗୋଟେ WH question ଦେଖ, ରବି କେବେ ଇଂରାଜୀ ବହି କିଣିବ? ଦେଖ, କେବେ, when. ଦେଖ, ହେଲ୍ପିଂ ଭର୍ବ will ପୂର୍ବରେ when ଆମେ ଲଗେଇଦେବା WH ୱାର୍ଡ଼ଟା। When will Rabi buy English book? ଆନ୍ସର୍ଟା ଆସନ୍ତାକାଲି, ଏଇଟା କଟିଗଲା। When will Rabi buy English book? Okay, ଏଇଟା ଗୋଟିଏ WH question. ଏଇଭଳି ସେଣ୍ଟେନ୍ସକୁ ନେଇ ଗୋଟେରୁ ଦୁଇଟା, ତିନିଟା, ଚାରିଟା ମଧ୍ୟ ଏମିତି WH question ହେଇଥାଏ। ହେଲେ ଦେଖ, ଏଇଠି ଆଉ ଗୋଟେ WH question ଦେଖ, ରବି ଆସନ୍ତାକାଲି କେଉଁ ବହି କିଣିବ? ଦେଖ, କେଉଁ ବହି, what book. ଦେଖ, what book will Rabi buy tomorrow? ଇଂରାଜୀ ବହି। ସେଇଟା ଆନ୍ସର୍ଟା ଏଇଠି କଟିଗଲା। What book will, ଦେଖ, ହେଲ୍ପିଂ ଭର୍ବ ପରେ କେଉଁ ବହି ବୋଲେ what book ଆଗରେ ଲାଗିଗଲା। What book will Rabi buy tomorrow? Okay, ତାପରେ ଆଉ ଗୋଟେ ଆମେ WH କୋଶ୍ଚିନ୍ଟା କରିପାରିବା। ଦେଖ, ରବି ଆସନ୍ତାକାଲି କ'ଣ କରିବ? ଦେଖ, ଏଇଟା ମଧ୍ୟ ଗୋଟେ WH କୋଶ୍ଚିନ୍ଟା। କ'ଣ? ଦେଖ, what, helping verb ପୂର୍ବରେ what ଲାଗିଲା। What will Rabi do? ଦେଖ, କରିବ, କରିବା ହେଉଛି do, do ବୋଲେ କରିବା। ହେଲେ ଆସନ୍ତାକାଲି କ'ଣ କରିବ ରବି? ଆସନ୍ତାକାଲି କ'ଣ କରିବ? What will Rabi do tomorrow? ଦେଖ, ଆସନ୍ତାକାଲି କ'ଣ କରିବ ହେଲେ ବହି କିଣିବା କଥା, ଇଂରାଜୀ ବହି, ସେଇଟା ଆନ୍ସର୍ ଏଇଠି କଟିଯାଇଛି। What will Rabi do tomorrow? କ'ଣ? What will Rabi do tomorrow? Okay, now come to the number 4. ଦେଖ, ନମ୍ବର 4 ଷ୍ଟ୍ରକ୍ଚରଟା ଦେଖ। ରବି ଆସନ୍ତାକାଲି ଇଂରାଜୀ ବହି କିଣିବ ନାହିଁ। ଦେଖ, ଏଇଟା ହେଉଛି ତୁମର ନେଗେଟିଭ୍ ସେଣ୍ଟେନ୍ସଟା, ନାସ୍ତିବାଚକ ବାକ୍ୟ। ହେଲେ ଦେଖ କ'ଣ ହେଉଛି, ହେଲ୍ପିଂ ଭର୍ବ ପରେ not ଲଗେଇବା। ଦେଖ, Rabi will buy English book tomorrow ଥିଲା, ସେ ରବି will bye, ଦେଖ, ହେଲ୍ପିଂ ଭର୍ବ will ପରେ not ଆମେ ଲଗେଇଦେବୁ। Rabi will not buy English book tomorrow. ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସଟା, ନାସ୍ତିବାଚକ ବାକ୍ୟ। ଆମେ ଯଦି ଏଇ ନାସ୍ତିବାଚକ ବାକ୍ୟରେ ଆମେ କ'ଣ କରିବା, କି ଲଗେଇଦେବା। ଏଇଠି କି ଲଗେଇଦେବା ବୋଲେ କ'ଣ ହେବ? ସେଇଟା ଗୋଟେ କୋଶ୍ଚିନ୍ ହେଇଯିବ। ରବି ଆସନ୍ତାକାଲି ଇଂରାଜୀ ବହି କିଣିବ ନାହିଁ କି? ଦେଖ, କିଣିବ ନାହିଁ କି, ନାହିଁ ଗୋଟେ ନେଗେଟିଭ୍ ଆଉ କି କୋଶ୍ଚିନ୍, ସେଥିପାଇଁ ଏଟାକୁ ନେଗେଟିଭ୍ ଇଣ୍ଟରଗେଟିଭ୍ କୁହାଯାଉଛି। ଏଇ ସେଣ୍ଟେନ୍ସଟା ହେଉଛି ନାସ୍ତି ପ୍ରଶ୍ନବାଚକ ବାକ୍ୟଟା। ଦେଖ କ'ଣ ହେବ, ଏଇ ଯେଉଁ will ନଟ୍ଟା, ହେଲ୍ପିଂ ଭର୍ବ ଆଉ not ହେଲେ କୋଶ୍ଚିନ୍ ପାଇଁ ଆଉ ଯେଉଁ ନେଗେଟିଭ୍ ପାଇଁ ଏ ଦୁଇଟା ଆଗକୁ ପଳେଇବ। Will ନଟ୍ଟା ଦେଖ, will not Rabi buy English book tomorrow? ରବି ଆସନ୍ତାକାଲି ଇଂରାଜୀ ବହି କିଣିବ ନାହିଁ କି? କ'ଣ ହେବ? Will not Rabi buy English book tomorrow? ଏଇଟା ହେଉଛି ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ହେଲେ ପିଲାମାନେ ଦେଖ, ଡିଅର୍ ଷ୍ଟୁଡେଣ୍ଟ, ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମର ଇଂରାଜୀ ଉନ୍ନତି ନିଶ୍ଚିତ ଭାବରେ ହେବ। ଧ୍ୟାନର ସହିତ ଦେଖୁଥାଅ, ସିରିୟଲି ଦେଖୁଥାଅ। ହେଲେ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଆଉ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ତୁମ ସାଙ୍ଗମାନଙ୍କୁ ମଧ୍ୟ କୁହ ଆଉ ଲାଇକ୍ କରିବା ପାଇଁ ଭୁଲ ନାହିଁ। ଲାଇକ୍ ଟିକେ ଟିକେ କର। ଓକେ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହିଲି। ତୁମ ସମସ୍ତଙ୍କୁ ଧନ୍ୟବାଦ। Okay, thank you all.